ଆଜିକାର ବ୍ରେକଫାଷ୍ଟ ଧରିକି ବସିଯାଇଛି ଖାଇବା ପାଇଁ। ତ ଚାଲନ୍ତୁ, ଏଇଟାକୁ ଖାଇ ନେବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାରୁ ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କୁ ସାଇ ଅର୍ଚ୍ଚନାର ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଆଉ ସୁସ୍ଥରେ ଅଛୁ। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟି ମୁଁ ଏବେଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ସବୁବେଳେ କହୁଛି, ଭିଡ଼ିଓଟିକୁ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଆଗକୁ ନେବ। ଆପଣମାନଙ୍କର ଭଲ ପାଇବା ମାନେ ଟିକେ ସାଉଁଟିବା ପାଇଁ ମୁଁ ସକାଳୁ ଆପଣମାନଙ୍କ ପାଇଁ ଭିଡ଼ିଓଟି ସବୁବେଳେ ଷ୍ଟାର୍ଟ କରୁଛି। ଟ୍ରାଏ କରୁଛି କେତିକି ଜିନିଷ ମୁଁ କ୍ୟାପଚର୍ କରିକି ଆପଣମାନଙ୍କ ସହିତ ସେୟାର କରିପାରିବି। ତ ଆପଣମାନଙ୍କର ଫୋର୍ସ ବନୁଛି କି ମୋତେ ଟିକେ ସପୋର୍ଟ କରିବେ। ବାସ୍, ଆପଣମାନଙ୍କ ପାଖରୁ ଏଇଆ ହିଁ ଆଶା କରୁଛି। ତ ଚାଲନ୍ତୁ, ବେଶୀ ନ ଗପିକି ଦିନର ମାନେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଏବେଠୁ ହିଁ ମୁଁ ବ୍ଲଗିଂଟି ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଗକୁ ଯିବା, କ'ଣ କରୁଛି କ'ଣ ନାହିଁ ଦେଖିବା। ମଣିଷମାନେ ସମସ୍ତେ ମର୍ଣ୍ଣିଂ ହେଲା ମାନେ ସମସ୍ତଙ୍କର ହିଁ ପେଟ ଆଗ ଚିନ୍ତା। ପେଟ ପାଇଁ ହିଁ ସମସ୍ତେ ସବୁକିଛି କରୁଛନ୍ତି। ତ ସେଇଭଳିଆ ମୁଁ ଘରେ ରହିଲେ କ'ଣ ହେଲା, ପେଟ ତ ମୋର ବି ଅଛି ଆଉ ଭୋକ ତ ମୋତେ ବି ଲାଗିବ। ତ ମର୍ଣ୍ଣିଂରୁ ହିଁ ମୁଁ ଯେହେତୁ ଷ୍ଟାର୍ଟ କରୁଛି, ତ ଦେଖିପାରୁଥିବେ ମୋ ହାତରେ ଏଇଠି ପୋହା, ଆଉ ବହୁତ ସୁନ୍ଦର କଲର୍ ଆସିଛି, ନିଜେ ବନେଇଛି। ଆଉ ମୁଁ ଜାଣିଛି ମୁଁ କ୍ୱାଣ୍ଟିଟି ଟିକେ ଅଧିକା କରିଦେଇଛି, ମୁଁ ଏଟ୍ ଏ ଟାଇମ୍ ଖାଇପାରିବିନି। ତ ଏବେ ମୋତେ ଯେତିକି ଦରକାର ମୁଁ ଖାଇଦେବି, ତା ରେଷ୍ଟ ଯେତେବେଳେ ଇଚ୍ଛା ହେବ ମୁଁ ଖାଇବି ଯଦି ଖାଇବି। ତ ଚାଲନ୍ତୁ, ତାକୁ ଫାଷ୍ଟ ଖାଇଦେବା ଆଉ ତାପରେ ଦିନଟି ଆଗକୁ ନେବା। ଭଲ ଲାଗେ ମୋତେ ଆକ୍ଚୁଆଲି ଟିକେ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ସବୁ ଟ୍ରାଏ କରିବା ପାଇଁ ଇଚ୍ଛା ହୁଏ। ସବୁବେଳେ ନିଜେ ହିଁ ଚଲେଇଥାଏ ଏକ୍ସପେରିମେଣ୍ଟ କି କେଉଁଟା କଲେ କ'ଣ ହେବ କ'ଣ ନାହିଁ। ତ ମୋ ନିଜ ଏକ୍ସପେରିମେଣ୍ଟ ଫାଷ୍ଟ ଟାଇମ୍ ମୁଁ ନିଜେ କରିକି ନିଜେ ଟ୍ରାଏ କରେ। ଯଦି ଭଲ ହେଲା, ଦେନ୍ ଫ୍ୟାମିଲି ମେମ୍ବର୍ସକୁ ଖୁଆଏ। କିନ୍ତୁ ସବୁବେଳେ ମୋତେ ଟିକେ ରୋଷେଇରେ ଇଣ୍ଟରେଷ୍ଟ ଥାଏ। ଯେତେ ଦେହ ଖରାପ ଥାଉ, ଯାହା ଥାଉ, ଟିକେ ରୋଷେଇବାସ କଲେ ମୋତେ ଭଲ ଲାଗେ। ତ ମୁଁ ସବୁବେଳେ ରୋଷେଇବାସରେ ହିଁ ନିଜକୁ ଏନଗେଜ୍ ରଖିଥାଏ। ଯେହେତୁ ହାଉସ୍ ୱାଇଫ୍, ଆଉ ତ ମୋତେ କିଛି ଅଲଗା କାମ ନାହିଁ, ତ ଏସବୁ ହିଁ ମୁଁ ସବୁବେଳେ ଟ୍ରାଏ କରେ। ତ ଟ୍ରାଏ କରୁ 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 କରୁ, ଏଇଟା ଆଜି ନୁହଁ, ଏଇଟା ଝିଅ ବେଳରୁ ମୋର ଏଇ ଅଭ୍ୟାସଟା ଅଛି। ତ ଏଇ ଅଭ୍ୟାସ ମୁଁ ଟ୍ରାଏ କରୁ କରୁ ଆଜି ଟିକେ ସକ୍ସେସ୍ ହେଇପାରିଛି। ପ୍ରାୟ ଜିନିଷ ଗୁଡ଼ାକ ଏତେ ଭଲ ନହେଲେ ବି ଚଳିଲା ଭଳିଆ ଘର ଗୋଟେ ଚଳେଇ ଦେଉଛି। ମାନେ ମୋ ଘରେ ଆଉ ଲେଡ଼ିଜ୍ କହିବା ପାଇଁ ଗଲେ କିଏ ନାହାନ୍ତି, ମୁଁ ଜଣେ। ତ ମୁଁ ଜଣେ ଯଦି ଘରଟାକୁ ଚଳେଇ ପାରୁଛି, ତାହେଲେ ଆପଣମାନେ ଜାଣିପାରୁଥିବେ କି ଚଳେଇ ପାରୁଛି ଇନ୍ the sense ରୋଷେଇ କରିକି ଚଳେଇ ପାରୁଛି, ନୁହଁ କି ଇନକମ୍ କରିକି ଚଳେଇ ପାରୁଛି, ସେଇଟା ନୁହଁ। ରୋଷେଇ କରିକି ଗୋଟେ ମାନେ ଘରକୁ ମୁଁ ଚଳେଇ ପାରୁଛି। ତ ସେଥିପାଇଁକା ମୁଁ ଭାବୁଛି ହାଲକା ଫୁଲକା ଟିକେ ରୋଷେଇ ତ ମୋତେ ଜଣାଅଛି ଆଉ ମୁଁ କରିପାରୁଛି ଯେତିକି ଆପଣ ମାନେ ମୁଁ ଜାଣିଛି। ଆଉ ମୋ ପ୍ରୋସେସ୍ କ'ଣ, ସେଇଟା ମୁଁ ଆପଣମାନଙ୍କ ସହିତ ପ୍ରାୟ ସର୍ଟସରେ ହେଉ କି ଲଙ୍ଗରେ ହେଉ, ଯେଉଁଠି ଯେଉଁ ରେସିପି ଯେଉଁଦିନ ମୁଁ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଚୁଡ଼ା ଉପମାର ରେସିପିଟା ମୁଁ ପୂର୍ବରୁ ଆପଣମାନଙ୍କୁ ସେୟାର କରିଛି, ମାନେ ବହୁତ ପୂର୍ବରୁ। ଦେଖିପାରୁ ମାନେ ଆପଣ ମୋ ସର୍ଟସ୍ ଚେକ୍ କଲେ ଜାଣିପାରିବେ, ଯାହାକୁ ଦରକାର ରେସିପି। ତ ସେଇଟା ମୁଁ ବହୁତ ଦିନ ପୂର୍ବରୁ ହିଁ ଅପଲୋଡ଼ କରିଛି। ତ ଆପଣମାନଙ୍କୁ ଯଦି ଦରକାର, ତ ଆପଣମାନେ ରେସିପି ଚେକ୍ କରିନେବେ। ଆଉ ଚୁଡ଼ା ଉପମାରେ ଯେତିକି ଆପଣମାନେ ଗ୍ରୀନ୍ ଭେଜିଟେବୁଲ୍ ସହିତ ବାଦାମ, ନଡ଼ିଆ ଫଡ଼ିଆ ପକେଇକି କଲେ ସବୁ ବହୁତ ଟେଷ୍ଟ ଲାଗେ। କିନ୍ତୁ ଯେତେବେଳେ ଆପଣମାନଙ୍କ ପାଖରେ ଯେଉଁ ବି ଭେଜିଟେବୁଲ୍ସ ଆଭେଲେବୁଲ୍ ରହୁଛି, ସେ ଭେଜିଟେବୁଲ୍ସକୁ ବି ନେଇକି ଆପଣମାନେ କରିପାରିବେ। କ'ଣ ପାଇଁ ନା ସବୁବେଳେ ସମସ୍ତଙ୍କ ଘରେ ସବୁ ଭେଜିଟେବୁଲ୍ସ ଆଭେଲେବୁଲ୍ ନଥାଏ। ତ ଯେଉଁ ଭେଜିଟେବୁଲ୍ ବି ଆପଣମାନଙ୍କ ପାଖରେ ଅଛି, ଆପଣମାନଙ୍କୁ ଯାହା ଭଲ ଲାଗେ ସେଇଟା ଆପଣ ପକେଇକି କରିପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଆଉ ନ ଗପିକି ମୁଁ ଖାଇଦିଏ ଆଗ। ଫ୍ରେଣ୍ଡ, ଚୁଡ଼ା ଉପମା ବନେଇଲା ବେଳେ ସବୁବେଳେ ଆପଣ ଦୋକାନରେ ଦୁଇ ଟାଇପ୍ର ଚୁଡ଼ା ଆଭେଲେବୁଲ୍ ରୁହେ, ଗୋଟେ ହ୍ୱାଇଟ୍ କଲର୍ର, ଗୋଟେ ରେଡ଼୍ କଲର୍ର। ଆପଣ ସବୁବେଳେ ରେଡ଼୍ କଲର୍ ଚୁଡ଼ାଟି ଚୁଜ୍ କରିବେ। କ'ଣ ପାଇଁ ନା ରେଡ଼୍ କଲର୍ର ଚୁଡ଼ାଟାରେ ଟିକେ ଷ୍ଟ୍ରେନ୍ଥ ଥାଏ, କିନ୍ତୁ ହ୍ୱାଇଟ୍ କଲର୍ର ଚୁଡ଼ାଟା ଷ୍ଟ୍ରେନ୍ଥ ନଥାଏ। ତାକୁ ଗୋଟେ ଥର ଆପଣ ପାଣିରେ ୱାଶ୍ କଲା ବେଳକୁ ସେ ପୁରା ନରମ ହେଇଯିବ ଆଉ ଚୁଡ଼ା ସନ୍ତୁଳା ଆପଣମାନଙ୍କୁ ଭଲ ଲାଗିବନି। ତ ଆପଣମାନେ ହ୍ୱାଇଟ୍ କଲର୍ର ଚୁଡ଼ାଟାକୁ ଚୁଜ୍ ନ କରିକି ରେଡ଼୍ କଲର୍ଟିକୁ ଚୁଜ୍ କରିବେ। ରେଡ଼୍ କଲର୍ଟିକୁ ଆପଣ 3-4 ଥର ଆରାମସେ ୱାଶ୍ କଲେ ବି ତା'ର କିଛି ଇଫେକ୍ଟ ପଡ଼ିବନି। ଆଉ ଆପଣମାନେ ମୋ ଭଳିଆ ପୁରା ଯେଉଁମାନେ ପୁରା ଖୋଲା ଖୋଲା ବାଲା ଆପଣମାନଙ୍କର ଉପମାଟି ବନିବ। ତ ଆପଣମାନେ ତ ମୋ ଉପମାଟି ଦେଖିଲେ ଜାଣିପାରୁଥିବେ, ପୁରା ଖିଲା ଖିଲା ବାଲା ହେଇଛି। ଆଉ ଯଦି ପାଟିରେ ପକାଇଲା ବେଳକୁ ଟିକେ ଆପଣମାନଙ୍କୁ ଶାନ୍ତି ନ ଲାଗୁଥିବ, ତ ସେମିତି ଜିନିଷ ଖାଇକି ବି କିଛି ଲାଭ ନାହିଁ। ଅଶାନ୍ତି ହେଇକି କୌଣସି ଜିନିଷ ମୋ କହିବା କଥା ଖାଇବା କଥା ନୁହଁ। ଫ୍ରେଣ୍ଡସ୍, ମୁଁ ଲଞ୍ଚ ପାଇଁ ସବୁ ରେଡ଼ି କରିସାରିଲିଣି। ତ ଆପଣମାନଙ୍କ ସହିତ ରୋଷେଇବାସ ଆଉ କିଛି ସେୟାର କଲିନି। ତ ବାସ୍, ଯେତିକି ଯାହା ହେଇଛି ହାଲକା ଫୁଲକା ରୋଷେଇ ଟିକେ କରିଦେଇଛି। ଦୁଇ ଜଣ ମଣିଷ, ସବୁବେଳେ କହୁଛି କି କରିବା ପାଇଁ ଟିକେ ଇଚ୍ଛା ହୁଏନି। ହବି ଆସିଲେ ଟିକେ ଇଣ୍ଟରେଷ୍ଟ ହୁଏ କିଛି ଗୋଟେ କରିବା ପାଇଁ। ଆଉ ଖାଲି ଆମ ଦୁଇ ଜଣଙ୍କ ପାଇଁ ଇଚ୍ଛା ହୁଏନି, ଆଉ ତାଙ୍କର ବି ଟିକେ ଇଚ୍ଛା ଥାଏ କି ହଁ, ନ୍ୟୁ ନ୍ୟୁ କିଛି ଜିନିଷ ଗୋଟେ ଆଇଟମ୍ ଗୋଟେ କ'ଣ ଖାଇବା ପାଇଁ।
ଆଉ ଆମ ପାଇଁ ଡେଲି ଡେଲି କ'ଣ ସେ ରୋଷେଇ ସେୟାର କରିବି? ତ ସେଥିପାଇଁ ମୋତେ ଆଉ ଇଚ୍ଛା ହେଲାନି, ମୁଁ ଆପଣମାନଙ୍କ ସହିତ କିଛି ରୋଷେଇ ସେୟାର କରିନି। ଭେଜ୍ ହିଁ କରିଛି ଆଜି। ବାସ୍ ଏଗ୍ର ଗୋଟେ ରେସିପି ଅଛି, ଆଉ ନହେଲେ ପିଓର ଭେଜ୍ ହିଁ ମୁଁ କରିଛି। ଦିନରେ ଲଞ୍ଚ କରିବା କିନ୍ତୁ ଟାଇମ୍ ଅଛି ଲଞ୍ଚ ପାଇଁ, ଏବେ ଲଞ୍ଚ ଟାଇମ୍ ହେଇନି। ତ ରୋଷେଇବାସ ଯେହେତୁ ଆଜି ଟିକେ ଜଲ୍ଦି ସରିଗଲା, ହାଲକା ଫୁଲକା ରୋଷେଇ ତ ସରିଗଲା, ତ ମୁଁ ଭାବିଲି କ'ଣ କରିବି, ଚାଲନ୍ତୁ ଆପଣମାନଙ୍କ ସହିତ ବସିକି ଟିକେ କ'ଣ ସେୟାର କରିବି। ତ ସେଇ ହିସାବରେ ବସିକି ସେୟାର କରୁଛି। ଏବେ ତ କିଛି ମାନେ ଆମ ଘରକୁ କିଏ ଆସିବାର ନାହାନ୍ତି କି ଘରେ ବି କେହି ନାହାନ୍ତି କି କାହାକୁ ଆପଣମାନଙ୍କ ସହିତ ସେୟାର କରିପାରିବି। ମୋ ଷ୍ଟାର୍ଟିଂ ପୂର୍ବ ଭିଡ଼ିଓ ଗୁଡ଼ାକ ଯେଉଁମାନେ ଦେଖିଥିବେ, ସେମାନେ ଜାଣିଥିବେ କି ମୁଁ ଘରେ ଏକୁଟିଆ। ଘରେ ମୋତେ ଛାଡ଼ିଦେଲେ ଲେଡ଼ିଜ୍ ତ କିଏ ନାହାନ୍ତି, କିନ୍ତୁ ମେମ୍ବର୍ସ ବି ଆଉ ଜଣେ ଅନଲି, ଆଉ ଏଠି କିଏ ନାହାନ୍ତି। ତ କାହା ସହିତ ସେୟାର କରିବି, କ'ଣ ସେୟାର କରିବି? ବାହାରକୁ ଟିକେ ଏକୁଟିଆ ଯିବା ପାଇଁ ପ୍ରିଫର୍ କରେନି, ଭଲ ଲାଗେନି। ହବି ଆସିଲେ ହିଁ ମୁଁ ଟିକେ ବାହାରକୁ ଯାଏ। ହଁ, ଏମିତି କିଛି କାମ ଥିଲେ ମୁଁ ନିଜେ ପଳାଏ, ନହେଲେ ତ ପ୍ରାୟତଃ ହବି ଆସିଲେ ହିଁ ମୁଁ ହବିଙ୍କ ସହିତ ହିଁ ବାହାରକୁ ଯାଏ। ଆଉ ଦେଖିବା, ହବିଙ୍କର ବି ତ ଏକ୍ଜାମ୍ କଣ୍ଟିନ୍ୟୁ ଅଛି, ସେ ଏବେ ଆସିପାରିବେନି ଏକ୍ଜାମ୍ ନ ସରିଲା ପର୍ଯ୍ୟନ୍ତ। ଏଇଟା ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି କହିଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି ଆଗକୁ କ'ଣ ହେଉଛି ସେୟାର କଲା ଭଳିଆ ଜିନିଷ ସେୟାର କରିବା। ତ ଚାଲନ୍ତୁ କ'ଣ କରିବା ଦେଖିବା। ଯେମିତିକି ଆପଣମାନେ ଲାଷ୍ଟ ଭିଡ଼ିଓଟି ମୋର ମାନେ ମୁଁ କିଛି ତାକୁ ଏଣ୍ଡ କରିନଥିଲି ଭିଡ଼ିଓଟିକୁ, ତ ମୁଁ ଏଇଟା ଏଣ୍ଡ ପାର୍ଟରେ ଜଏଣ୍ଟ କରିବା ପାଇଁ ନେକ୍ସଟ ଡେ ମର୍ଣ୍ଣିଂରୁ ଭିଡ଼ିଓଟି ବନେଇଛି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡ, ସେଦିନ ଆଉ ମୁଁ କିଛି ଭିଡ଼ିଓ ହିଁ ମାନେ ସୁଟ୍ ହିଁ କରିନଥିଲି, ତ ଆଉ ସେୟାର ଆପଣମାନଙ୍କ ସହିତ କ'ଣ କରିଥାନ୍ତି? ଆଉ ଆଜି ମର୍ଣ୍ଣିଂରୁ ଯେତେବେଳେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି, ତ ଏଣ୍ଡ ପାର୍ଟରେ ଏଇଟାକୁ ମୁଁ ଯୋଡ଼ି ଦେଉଛି, ଆପଣମାନେ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆପଣମାନଙ୍କର ମାନେ ଟିକେ ଟିକେ ଭଲ ପାଇବା ଆଉ ଟିକେ ଟିକେ ସପୋର୍ଟ ମୋତେ ବହୁତ ଜରୁରୀ। ଆଉ ତ ସେଥିପାଇଁକା ଚାଲନ୍ତୁ ସେଇ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜିର ବ୍ଲଗ୍ଟି ମୁଁ ଏବେଠୁ ଷ୍ଟାର୍ଟ କରିବି। ତ ଏଇ ଭିଡ଼ିଓଟା ମୁଁ ମାନେ ଲାଷ୍ଟ ଭିଡ଼ିଓର ଏଣ୍ଡରେ ଜଏଣ୍ଟ କରୁଛି।